ଭାରତ ବିରୋଧରେ ଚୀନର ସାଂଘାତିକ ଚାଲ, ଭୟଙ୍କର ଷଡ଼ଯନ୍ତ୍ର, ସାରା ଦେଶରେ ହଇଚଇ। ଚୀନ ହାତରେ ଦେଶର 10,000 ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପୁରା ଡାଟା। ହାଇବ୍ରିଡ୍ ୱାର୍ ବା ସୂଚନା ଯୁଦ୍ଧ ଯୋଜନାରେ ଡ୍ରାଗନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ ଦେଶର 15 ପୂର୍ବତନ ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟଙ୍କ ଉପରେ ଗୁଇନ୍ଦାଗିରି କରୁଛି ଚୀନର ଏକ ବୃହତ୍ ଡାଟା ଫାର୍ମ ଜେନହୁଆ। ଦି ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଅନୁସନ୍ଧାନମୂଳକ ରିପୋର୍ଟ ଅନୁଯାୟୀ, ଗୁରୁତ୍ୱପୂର୍ଣ୍ଣ ନେତା ମନ୍ତ୍ରୀଙ୍କଠୁ ନେଇ ସେନା ମୁଖ୍ୟ, ପ୍ରଶାସକ, ବୈଜ୍ଞାନିକ, ବିଚାରପତି, ସାମାଜିକ କାର୍ଯ୍ୟକର୍ତ୍ତା, ସାମ୍ବାଦିକ, ଅଭିନେତା, ଖେଳାଳିଙ୍କଠୁ ନେଇ ଧର୍ମଗୁରୁ, ଏପରିକି କୁଖ୍ୟାତ ଅପରାଧୀଙ୍କ ସମ୍ପର୍କରେ ମଧ୍ୟ ଡାଟା ସଂଗ୍ରହ କରିଛି ଏହି IT firm, ଯେଉଁଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଛଅରୁ ଅଧିକ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଲୋକପାଳ, ସିଏଜି, 25 ଜଣ ମୁଖ୍ୟମନ୍ତ୍ରୀ, 5 ପୂର୍ବତନ ପ୍ରଧାନମନ୍ତ୍ରୀ, 350 ସାଂସଦ ବି ଅଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କଳିକେଶ ନାରାୟଣ ସିଂଦେଓ ପ୍ରମୁଖ ବି ଅଛନ୍ତି। ସୂଚନା ଅନୁଯାୟୀ, ଏପ୍ରିଲ 2018ରେ ଚୀନର 20ଟି ଅଞ୍ଚଳରେ ଜିନହୁଆ ନିଜ ଅଫିସ ଖୋଲିଥିଲା। ଏହାପରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ୟୁକେ ସମେତ 20ରୁ ଅଧିକ ଦେଶରୁ ତଥ୍ୟ ସଂଗ୍ରହ କରିଥିଲା ଏହି କମ୍ପାନୀ। ମୁଖ୍ୟତଃ ଓଭରସିଜ୍ କି ଇନଫର୍ମେସନ ଡାଟାବେସ୍ ଓକେଆଇଡିବି ଜରିଆରେ ତଥ୍ୟ ସଂଗ୍ରହ କରି ଏହି ଡାଟାକୁ ଜେନହୁଆ ଚୀନ ସେନା ଓ ସରକାରଙ୍କୁ ପ୍ରଦାନ କରୁଥିବାର ଚାଞ୍ଚଲ୍ୟକର ସୂଚନା ରହିଛି। ଖାଲି ନେତା, ମନ୍ତ୍ରୀ, ପ୍ରଶାସକ ନୁହନ୍ତି, ସେମାନଙ୍କ ପରିବାରର ପତ୍ନୀ, ପୁଅ, ଝିଅ କ'ଣ କ'ଣ କରୁଛନ୍ତି ସେ ନେଇ ବି ଜେନହୁଆ ପାଖରେ ତଥ୍ୟ ରହିଛି।
This will finally lead to humongous amount of compromising material and intensely personal material which can embarrass people. And that is how a new age warfare is conducted. And policies in other nations, their laws, etc., are influenced in such a way wherein you don't need to fight wars anymore in this age.
ହେଲେ ଦେଶର ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଏଭଳି ଡାଟା ରଖିବା ପଛରେ କ'ଣ ରହିଛି ଚୀନର ଚାଲ? କୁହାଯାଉଛି, ଏହା ପଛରେ ରହିଛି ବିସ୍ତାରବାଦୀ ଚୀନର ହାଇବ୍ରିଡ୍ ୱାରଫେୟାର ଚାଲ। ଅର୍ଥାତ୍ ବିନା ଯୁଦ୍ଧ ଏବଂ ବିନା ସୈନ୍ୟ ଚାଳନାରେ କୌଣସି ଦେଶର ଜନମତକୁ ପ୍ରଭାବିତ କରି ସେହି ଦେଶକୁ ନିଜ ହାତ ମୁଠାରେ ରଖିବା। ହାଇବ୍ରିଡ୍ ୱାରର ଅସ୍ତ୍ର ହେଉଛି କେବଳ ସୂଚନା ଏବଂ ଏହି ସୂଚନା ଯୁଦ୍ଧ ବଳରେ ଇଲେକ୍ଟ୍ରୋନିକ୍ସ ଡାଟାର ଅପବ୍ୟବହାର କରି ଅନ୍ୟ ଦେଶକୁ ନିଜ ନିୟନ୍ତ୍ରଣରେ ରଖିବା।
ଆମ ଦେଶରେ ସର୍ଭର ରହିବ, ଆମ ଦେଶର ଡାଟା ବାହାରକୁ ଯିବନି। ଆଉ ଡାଟା ପ୍ରୋଟେକ୍ସନ୍ ଲ ଗୋଟେ ଆସିବ। ଆଉ ଆମ ଦେଶରେ ଯେଉଁ ମୋବାଇଲ ହଉ କିମ୍ବା ହାର୍ଡ଼ୱେର୍ ହଉ, ଯାହା ବି ସବୁ ହାର୍ଡ଼ୱେର୍, ସଫ୍ଟୱେର୍ ସବୁ ଆମ ଦେଶରେ ତିଆରି ହେବ। ତାହେଲେ ଯାଇକି ଚାଇନିଜ୍ ମାନେ ଆମକୁ ଆଉ ଟ୍ରାକ୍ କରିପାରିବେନି।
ଏଇ ଯେଉଁ ଧମକେଇବା ଏବଂ ଭୟଭୀତ କରି ରଖିବା, ଏଇ ମତିଗତି ସାଙ୍ଗରେ ଗୁପ୍ତରେ ଖବର ସଂଗ୍ରହ କରିବା, ଏଇଟା ମଧ୍ୟ ହେଉଛି ଚାଇନାର ଗୋଟେ ଧନ୍ଦା, ଗୋଟେ ଉପାୟ। ବଡ଼ ବଡ଼ ନେତା ଏବଂ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ତାଙ୍କ ଟେଲିଫୋନ୍, ତାଙ୍କ ଇଣ୍ଟରନେଟ୍କୁ ମଧ୍ୟ ଟ୍ୟାପ୍ କରିକି ତାକୁ ରେକର୍ଡ଼ କରି ଚାଇନା ରଖୁଛି। ସେଥିପାଇଁ ଆମକୁ ସବୁ ସଜାଗ ହେବାକୁ ପଡ଼ିବ।
ଚୀନର ଏଭଳି ସାଂଘାତିକ ଚାଲ ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ। ଏଭଳି ସ୍ଥିତିରେ ଚୀନ ପ୍ରସ୍ତୁତ ସମସ୍ତ ଆପ୍ ସହ ଚାଇନାର ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଦେଶରେ ବ୍ୟାନ୍ କରାଯିବା ଉପରେ ପ୍ରତିରକ୍ଷା ବିଶେଷଜ୍ଞ ଜୋର ଦେଇଛନ୍ତି।
बड़ा लाजमी है कि चाइना के ऐप्स को मॉनिटर किया जाए और ऐप्स को बैन किया जाए, क्योंकि चाइना की हर छोटी कंपनी, बड़ी कंपनी जो है, वो डेटा कलेक्ट करके चाइनीज सरकार को और मिलिट्री को देती है, जिससे हमको बहुत नुकसान हो सकता है।
ସୀମା ବିବାଦକୁ ନେଇ ଚୀନ ସହ ଭାରତର ତିକ୍ତତା ଚରମରେ ଥିବାବେଳେ ଚୀନର ହାଇବ୍ରିଡ୍ ୱାର୍ ଆଭିମୁଖ୍ୟ ବଡ଼ ଆହ୍ୱାନ ସୃଷ୍ଟି କରିଛି। Bureau report, ଓଟିଭି।